ଭୁଲ ବୁଝାମଣା ଯୋଗୁଁ ଦିଲ୍ଲୀର ଜିଟିବି ହସ୍ପିଟାଲ ୱାର୍ଡରେ ଜଣେ ରୋଗୀଙ୍କୁ ହତ୍ୟା କରାଯାଇଛି। ପ୍ରକୃତ କଥା ହେଉଛି, ଅପରାଧୀମାନେ ଜଣକୁ ମାରିବାକୁ ଆସିଥିଲେ, କିନ୍ତୁ ଆଉ ଜଣକୁ ଭୁଲରେ ମାରି ଫେରାର ହୋଇଗଲେ। ଅପରାଧୀମାନେ ଯେଉଁ ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ଆସିଥିଲେ, ସେ ଅନ୍ୟ ଏକ ଶଯ୍ୟାରେ ଥିଲେ, କିନ୍ତୁ ସଠିକ୍ ପରିଚୟ ଅଭାବରୁ ସେମାନେ ଅନ୍ୟ ଜଣେ ରୋଗୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଜିଟିବି ହସ୍ପିଟାଲ ସେ ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ ଯୁବକ କହିଛନ୍ତି, ଜୁନ୍ 12ରେ କିଛି ଲୋକ ତାଙ୍କୁ ଗୁଳି କରିବାକୁ ଆସିଥିଲେ। ସେ କହିଛନ୍ତି ଯେ ହାସିମ ବାବା ଗ୍ୟାଙ୍ଗ ସହିତ ତାଙ୍କର ଶତ୍ରୁତା ଅଛି ଏବଂ ଏହି ଲୋକମାନେ ତାଙ୍କୁ ହତ୍ୟା କରିବାକୁ ଆସିଥିଲେ, କିନ୍ତୁ ସେମାନେ ତାଙ୍କ ସାମ୍ନାରେ ବିଛଣାରେ ପଡ଼ିଥିବା ଭୁଲ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ। ଗ୍ୟାଙ୍ଗଷ୍ଟାର ହାସିମ ବାବାଙ୍କ ସହଯୋଗୀମାନେ ଏହି ନାରକୀୟ ଘଟଣା ଘଟାଇଛନ୍ତି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅଭିଯୁକ୍ତଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଇଛି। ସୂଚନା ଆଧାରରେ ଭିଡିଓ ଫୁଟେଜରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି।